17ତମ ବାର୍ଷିକ ଉତ୍ସବ। ଦୀର୍ଘ 17 ବର୍ଷ ହେଲାଣି ଏଇ ଅଞ୍ଚଳରେ ଆମେ ବୃକ୍ଷରୋପଣ କରି ଆସୁଛୁ, ଗଛ ଲଗେଇ ଆସୁଛୁ। ଯେଉଁମାନେ ଜାଣିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ କହିଦେଉଛି ଆମର ଏଇ ଆସୋସିଏସନ୍, ଅର୍ଗାନାଇଜେସନ୍ କେମିତି ଭାବରେ ଆରମ୍ଭ ହୋଇଥିଲା। 17 ବର୍ଷ ତଳେ ଆମେ ସବୁ ଛୋଟ ଛୋଟ ଥିଲୁ। ସେତେବେଳେ ସାର୍ ଦିନେ ଆମକୁ ଡାକିଲେ, କହିଲେ କି ଆମେ ଗଛ ଲଗେଇବା। କହିଲୁ ହଉ। ସେତେବେଳେ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ ଏଇ ଆଖପାଖର, ଆମ ପଡ଼ିଆ କାନ୍ଥରେ ସେମାନଙ୍କ ବର୍ଥଡେ ଲେଖା ହେଲା। ତାଙ୍କର ଯେଉଁଦିନ ଜନ୍ମଦିନ, ତାଙ୍କ ହାତରୁ ଗୋଟେ ଗଛ ଲଗା ହେଉଥିଲା ଆଉ ସେମାନଙ୍କୁ କୁହାହେଉଥିଲା, ତମେ ସେଇ ଗଛର ରକ୍ଷଣାବେକ୍ଷଣ କର। ଦେଖନ୍ତୁ କେତେ ବଢ଼ିଆ ଚିନ୍ତାଧାରା ଥିଲା। କାରଣ ଏମିତି ଭାବରେ ଛୋଟ ପିଲା କିଏ ଗୋଟେ ଗଛଟିଏ ଲଗେଇବ, ତାର ରକ୍ଷଣାବେକ୍ଷଣ କରିବ, ଏ ଚିନ୍ତାଧାରା ତାର ଆସିବନି। ହେଲେ ତାକୁ ଗୋଟେ ଲୋଭ ଦିଆଗଲା କି ତୋ ଜନ୍ମଦିନ ପାଳନ କରାଯିବ, ସେଥିପାଇଁ ତୁ ଗଛ ଲଗେଇ ତାର ରକ୍ଷଣାବେକ୍ଷଣ କର। ସେମିତି ଭାବରେ ଆରମ୍ଭ ହୋଇଥିଲା ଆମର ଗ୍ରୀନ୍ କ୍ଲବ୍।
କିଛି କହିବାଟା ମୋ ପାଇଁକା ଠିକ୍ ହେବ ନାହିଁ, କାହିଁକି ନା ଏ ଅଞ୍ଚଳର, ଏ ଭୁବନେଶ୍ୱରର ସମସ୍ତ ଗୋଡ଼ି ମାଟି ଠାରୁ ଆରମ୍ଭ କରି ଯେତେ ପିଲାମାନେ ଅଛନ୍ତି ଆଉ ଯେତେ ଅଧିବାସୀ ଅଛନ୍ତି, ସମସ୍ତେ ତାଙ୍କୁ ଭଲ କରି ଜାଣନ୍ତି। ଆଜି ଏ ବିଦ୍ୟାଳୟ ଯଦି ହସି ଉଠୁଛି, ତାହେଲେ ତାଙ୍କରି ପାଇଁ।
ମଟର ଗାଡ଼ି ଯେବେ ଚଢ଼ିବା, ମଟର ଗାଡ଼ି ଯେବେ ଚଢ଼ିବା, ମଟର ଗାଡ଼ି ଗଛ, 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 ଗଛ। Save tree, save tree, save tree, save tree, save tree, save tree.
ବୃକ୍ଷରୋପଣର ଆଭିମୁଖ୍ୟ ହେଉଛି କ'ଣ ନା, ଆପଣମାନେ ଜାଣୁଛନ୍ତି ବର୍ତ୍ତମାନ ଯେଉଁ ଭଳିଆ ଗ୍ଲୋବାଲ ୱାର୍ମିଂ ଚାଲିଛି, ତାପମାତ୍ରା ଯେଉଁ ଅନୁସାରେ ବଢ଼ି ବଢ଼ି ଚାଲିଛି, 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା କାମ କଲାଣି। ମଣିଷ ବର୍ତ୍ତମାନ ପ୍ରକୃତି ପାଖରେ ମୁଣ୍ଡ ହାତ ଟେକି ଦେଇଛି, ତା ହାତରେ ଆଉ କିଛି ନାହିଁ। ତେଣୁ ୟାର ଗୋଟିଏ ଉପାୟରେ ଆମେ ଏଥିରୁ ବଞ୍ଚିପାରିବା, ସେଇଟା ହେଉଛି ବୃକ୍ଷରୋପଣ। ସେଥିପାଇଁ ଏଇ ଯେଉଁ କ୍ଲବ୍ ଆମର ଗ୍ରୀନ୍ କ୍ଲବ୍ ବିଗତ 16 ବର୍ଷ, 17 ବର୍ଷ, ଏ ବର୍ଷକୁ ଧରିକି 17 ବର୍ଷ ଧରି ଗଛ ଲଗେଇ ଚାଲିଛି। କେବଳ ଏଇ ଯେଉଁ ତାପମାତ୍ରା ଦାଉରୁ ପୃଥିବୀ ମାତାକୁ ରକ୍ଷା କରିବା ପାଇଁ ଏଇଟା ହେଉଛି ତାର ଗୋଟିଏ ପଦକ୍ଷେପ। ଏଇ କ୍ଲବରେ ପ୍ରାୟ ପାଖାପାଖି 150 ଖଣ୍ଡେ ମେମ୍ବର ଅଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। କେବଳ ଗଛ ଲଗାଇବା କଥା କହିଲେ ଏମାନେ ଘର ଦ୍ୱାର ଛାଡ଼ିକି ସମସ୍ତେ ଚାଲି ଆସନ୍ତି ବାହାରକୁ ଗଛ ଲଗାଇବାକୁ। ଆମ ସହିତ ମିଶିକି ଆମେ ଗଛ ଲଗାଇଥାଉ। ତ ଗୋଟେ ରାଲି ବାହାରିଥିଲା କେଉଁଠୁ ନା ଆମର ଗ୍ରୀନ୍ କ୍ଲବ୍ ପଡ଼ିଆରୁ ବାହାରିଥିଲା। ମୁଁ ପ୍ରଥମେ ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଦେବି, ସିଏ ଏଠାରେ ଆମକୁ ବୃକ୍ଷରୋପଣ କରିବା ପାଇଁ ଆମକୁ ସହମତି ପ୍ରଦାନ କରିଥିଲେ। ଆମେ ଆଜି ଏଠାରେ ଗୋଟେ ମେଡ଼ିସିନାଲ ଗାର୍ଡ଼େନ୍ ତିଆରି କରିଛୁ। ଏଇ ଯେଉଁ ମେଡ଼ିସିନାଲ ଗାର୍ଡ଼େନରେ ଆମର ଅଛି ବିଭିନ୍ନ ପ୍ରକାର ଔଷଧୀୟ ଗଛ, ତୁଳସୀ ଅଛି, ଦୁର୍ଲଭା ଅଛି, ଥାଲକୁଡ଼ି ଅଛି ଏବଂ ବ୍ରାହ୍ମୀ ଅଛି, ଘି କୁଆଁରୀ ଅଛି ଏବଂ ଗୋଟେ ଲନ୍ ମଧ୍ୟ ଏଠି ପିଲାଙ୍କ ଦ୍ୱାରା ମଧ୍ୟ ପ୍ରସ୍ତୁତ କରାଯାଉଛି।
ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେଉଁ ଅସହ୍ୟ ଗୁଳୁଗୁଳି ଦେଖୁଛନ୍ତି କିମ୍ବା ବର୍ଷା ହେଉନି, ଅସମୟରେ ସବୁ ଅସୁବିଧା ସବୁ ହେଉଛି, ଏ ସବୁର ମୁଖ୍ୟ କାରଣ ହେଲା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କମିଯାଉଛି ଆଉ ଆମ ଜନସାଧାରଣଙ୍କ ଭିତରେ ସଚେତନତା କମିଯାଉଛି। ଆମେ ପରସ୍ପରକୁ ଦୋଷ ଦେଉଛେ, କିନ୍ତୁ ପ୍ରକୃତ ଦୋଷ ଯେଉଁଠି ଅଛି ସେଇ ଜିନିଷକୁ ଆମେ ଉଦ୍ଭାବନ କରୁନେ। ପ୍ରଥମ କଥା ହେଲା ଆମେ ଗଛ ଲଗେଇବା ଏବଂ ତାର ଯତ୍ନ ବି ନେବା। ଗଛ ଲଗେଇକି ଯଦି ତାର ଯତ୍ନ ନେବା, ତାହେଲେ ଆମର ଏସବୁ ଅସହ୍ୟ ଗୁଳୁଗୁଳି କିମ୍ବା ବିନା କାରଣରେ ଯେଉଁ ବର୍ଷା ହେଉନି, ଅସମୟରେ ବର୍ଷାର ବର୍ତ୍ତମାନ ଦେଖାଉନି। ବର୍ତ୍ତମାନ ସମସ୍ତେ କହୁଛନ୍ତି ମୌସୁମୀ ଆସିଗଲାଣି, କିନ୍ତୁ ମୌସୁମୀ ଆସୁନାହିଁ। ପ୍ରଚୁର ପରିମାଣରେ ବର୍ଷା ହେଉନି। ଯେତିକି ଟିକେ ବର୍ଷା ହେଉଛି, ପୁଣି ଗୁଳୁଗୁଳିର ଭାବନାଟା ବେଶୀ ବ୍ୟଗ୍ର ହେଉଛି। ସେଇଥିପାଇଁକା ଆମେ ଗଛ ଲଗେଇବା ନିହାତି ଦରକାର।